ହେଲେ ହନୁମାନ ନ ଛାଡ଼ିଲା ଦ୍ୱାର। କଣ କରିବି? ଏବେ ମାତା କୌଶଲ୍ୟ ରୂପ, ମାତା କୌଶଲ୍ୟ ରୂପରେ ବସିବି ଅଛି ଏହି ଗଣ ମଧ୍ୟ। ଆଉ ହନୁମାନ ନ ପାରିବ କି? ସେଇ
ମାତା କୌଶଲ୍ୟା ରୂପକୁ ଧରିଣ, ମାତା କୌଶଲ୍ୟା ରୂପକୁ ଧରିଣ, ପ୍ରବେଶ ଗେଲା ମନୁଷନି ଧ୍ୟାନ କୂଟ ବୁଦ୍ଧି ମହିରାବଣ।
ବାବୁ ହନୁମାନ, ମତେ ଦ୍ୱାର ଛାଡ଼ ବାବୁ, ମୋ ରାମ ଲକ୍ଷ୍ମଣକୁ ମୁଁ ଟିକେ ଦର୍ଶନ କରିବି।
କିଏ କିଏ ତୁମେ ମାତା?
ଆରେ ବାବୁ ହନୁମାନ, ଛାଡ଼ ଶୀଘ୍ର ଦ୍ୱାର। ତାପିତ ହୃଦୟ ମୋରା କରିବି ଶୀତଳ ଦେଖି ମୋ ରାମ ବଦନ। 14 ବରଷ ହେଲା ହୁଏ ମତେ ଭ୍ରମ ଦେଖି ମୋ ରାମ ବଦନ। ଚଣ୍ଡାଳୀ କୈକେୟୀ ଦୂତୁ ଘଟିଲା ସନ। ଦେଖି କରିବ ହୃଦୟ ମଣିର ଚନ୍ଦନ ଛାଡ଼ ଭିତରକୁ ଯିବି। ମୋ ରାମ ଆଗରେ ମୋରା ଦୁଃଖ ଜଣାଇବି, ଛାଡ଼ ଭିତରକୁ ଯିବି।
ନାଇଁ ମାତା, କେବେ ହେଲେ ମୁଁ ଦ୍ୱାର ଛାଡ଼ିଦେବି ନାହିଁ। ଏ ଧାମକୁ ବିଭୀଷଣ ଆସିଲେ ତୁମେ ନିଶ୍ଚୟ।
ବୃକ୍ଷମୂଳେ କିଛି ସମୟ ପାଇଁ ବିଶ୍ରାମ କର ମାତା। ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି। ହଁ, ମୁଁ ହିଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି।
ତେବେ ମୁଁ ଆସୁଛି ବାବୁ।
ମାତା,
ବିଭୀଷଣ ଆସିଲେ ମତେ ଡାକିଦେବ। ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି। ତେବେ ମୁଁ ଆସୁଛି ବାବୁ।
ତେବେ ଯାଆନ୍ତୁ ମାତା।
ସାବଧାନ, ସାବଧାନ,
ସାବଧାନ। କୁହ କାହା ସଙ୍ଗେ ହେଉଥିଲ ତୁମେ କଥାବାର୍ତ୍ତା? ଆସିଥିଲେ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ। ବିଭୀଷଣ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ। କଣ କହିଲେ ହନୁମାନ? ଆସିଥିଲେ ଅଯୋଧ୍ୟାପୁରରୁ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ। ନା, ତାହା କେବେ ହୋଇ ନପାରେ। ଏ ସେ ପାପିଷ୍ଠ ମହିରାବଣର ଏକ ମାୟା। ମାୟା କରି କୌଶଲ୍ୟା ରୂପରେ ଆସିଥିଲେ ତୁମ୍ଭରି ନିକଟ। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଏହି ଗଣ ମଧ୍ୟକୁ ଛାଡ଼ିଦେବ ନାହିଁ। ରହିଥାଅ ହନୁମାନ, ହୋଇ ସାବଧାନ, ହୋଇ ସାବଧାନ, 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 ସାବଧାନ।
କଣ କରିବି? ମାତା କୌଶଲ୍ୟା ରୂପରେ ଆସିଲି ମଧ୍ୟ ହନୁମାନ ପକାଇଲା ଚିହ୍ନି। କଣ କରିବି? ଜୟ ମା ଉମାପତି ମାତଙ୍ଗେ ମା, କୃପା କର ମାତା, ତୋର ବୀରପୁତ୍ର ମହିରାବଣକୁ ଯେପରି ମାୟାରେ କରିବି ମୁଁ ଚିହ୍ନି। ଏକ ଉପାୟ ଆସିଲା ମନକୁ। ଏବେ ଯାଇ ଭରତ ରୂପରେ ଆସିବି ହନୁମାନ ପାଶ, ଆଉ ନ ପରିବ ଚିହ୍ନି। ଜୟ ପାତାଳ ଚଣ୍ଡୀ।
କୌଶଲ୍ୟା ରୂପରେ ହନୁପସେ ବିଫଳ ହେଲା। ଶାନ୍ତ ଶିଳା ରୂପ ହୋଇଲା ଭରତ, ଶାନ୍ତ ଶିଳା ରୂପ ହୋଇଲା ଭରତ, ଆସି ମିଳିଲା ମନୁଷନି ଧ୍ୟାନ, କୂଟ ବୁଦ୍ଧି ମହିରାବଣ।
ଶୀଘ୍ର ପଥ ଛାଡ଼ ହନୁମାନ, ଭ୍ରାତାଙ୍କୁ ମୋର ଦର୍ଶନ କରିବି ହନୁମାନ।
କିଏ କିଏ ତୁମେ ବୀର?
ଛାଡ଼ ମତେ ଶୀଘ୍ର ପଥ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ନାମ ମୋହର ଭରତ ହନୁମାନ, ଛାଡ଼ ମତେ ଶୀଘ୍ର ପଥ।
ଗାତ୍ର ହୋଇବ ପବିତ୍ର। ଶରଣ ରକ୍ଷଣ କରିବେ ତାରଣ, ଶରଣ ରକ୍ଷଣ କରିବେ ତାରଣ, ନ କର ମତେ ବାରଣ ହନୁମାନ, ଛାଡ଼ ମତେ ଶୀଘ୍ର ପଥ।
ବୀର ଭରତ ଚଲେ ଅପେକ୍ଷା।
ହନୁମାନ, ମୁଇଁ କିଛି ଦୂରରେ ଅପେକ୍ଷା କରିଛି ହନୁମାନ। ବିଭୀଷଣ ଆସିଲେ ମତେ ଡାକିଦବ ହନୁମାନ।
ଯାଇପାର ତୁମେ ବୀର।
ସାବଧାନ, ସାବଧାନ,
ସାବଧାନ। କୁହ ହନୁ, କାହା ସଙ୍ଗେ ହେଉଥିଲ ତୁମେ କଥାବାର୍ତ୍ତା? ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ। ହଁ ବିଭୀଷଣ, ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ ଅଯୋଧ୍ୟାପୁରରୁ ଆସିଥିଲେ ଭ୍ରାତା ଭଦ୍ରତ୍ର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁ ଅଯୋଧ୍ୟାପୁର, କାହିଁ ସୁବଳୟା ଗଣ। ନା, ତାହା କେବେ ହୋଇନପାରେ ହନୁମାନ। ଏ ପାପିଷ୍ଠ ମହିରାବଣର ଏ ବି ଏକ କୂଟ ଚକ୍ରାନ୍ତ। ମାୟା କରି ଆସିଥିଲା ଭରତ ରୂପରେ ତୁମ୍ଭରି ନିକଟ। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଗଣ ମଧ୍ୟକୁ ଛାଡ଼ିଦେବ ନାହିଁ।
ନା ବିଭୀଷଣ, ମୋର ପିତା ପ୍ରଭୁ ଆସିଲେ ମଧ୍ୟ କେବେ ହେଲେ ଗଣ ମୁହିଁ ଛାଡ଼ିଦେବି ନାହିଁ।
ତେବେ ମୁଁ ଯାଉଛି ହନୁମାନ, ତୁମେ ରହିଥାଅ ହୋଇ ସାବଧାନ।